ଆଜି ଯୋଉ ଖଣି, ଯୋଉ ପାଣି, ଯୋଉ ରାସ୍ତା, ଯୋଉ ଇଲେକ୍ଟ୍ରିସିଟି, ଯାହା ଆଙ୍ଗୁଠି ମାରିବ କୁମ୍ଭକର୍ଣ୍ଣ ଖାଇଯାଉଛି। 15 ମିନିଟ୍ରେ ଆଜ୍ଞା ଗୋଟେ ରେପ୍ ହେଉଛି ଇଣ୍ଡିଆରେ। ଇଣ୍ଡିଆ ହେଲା ନମ୍ବର 3 ୱାର୍ଲଡରେ ରିପୋର୍ଟେଡ୍ ରେପ୍। ସୁନାର ବାଂଲା ନହେଲେ କେମିତି ହବ? ହଁ, ସୁନା ତକ ଏଠି ବିକି ନେଇ ସେଠି ଦଉଛନ୍ତି। ମୋଦିକି ଆଜି ଯାଏଁ କେବେ ଦେଖିଛ ଜୟ ସୀତାରାମ କରିବା? କେବେ ଦେଖିନ। ଶାହା ୱାସିଂ ମେସିନରେ ମୋଦି ଡିଟରଜେଣ୍ଟ ପଡ଼ିଲେ ନିର୍ମା ଭଳିଆ ସଫା ହେଇକି ଆସିବ। ଚିହ୍ନନ୍ତୁ, ଜାଣନ୍ତୁ, ଅସୁରକୁ ଜାଣନ୍ତୁ, ଚିହ୍ନନ୍ତୁ। ତ ଏଇଭଳିଆ ଲୋକଙ୍କୁ ଚିହ୍ନନ୍ତୁ। ଯୋଉ ଦେଶରେ 15 ମିନିଟ୍ରେ ଗୋଟେ ରିପୋର୍ଟେଡ୍ ରେପ୍ ହେଉଛି, ସେ ପାର୍ଟି କହୁଛି ମୁଁ ତମକୁ ସୁରକ୍ଷା ଦେବି। ଦେଖ, 850 ଗୋଟେ ନମ୍ବର 1 ଭୁଆଁ ବୁଲଉଛନ୍ତି, ଯେଟା ମୋଦିଙ୍କର ଶାହାଙ୍କର ଏଇଟା ସଦାବେଳେ ପ୍ଲାନିଂ। ଅସୁରମାନେ କ'ଣ କରିବେ? ଜୋରେ ଜୟ ଶ୍ରୀରାମ କରିବେ, ଜୋରେ ଓମ୍ ନମ ଶିବାୟ କରିବେ, ତାପରେ କଲା ବେଳକୁ ଓଲଟା କାମଟି କରିବେ, କିନ୍ତୁ ତମକୁ ଦେଖାଯିବନି। ଏ ଭସ୍ମାସୁର ପାୱାର କେମିତି ପାଇଲେ? ସେଇ ଆମରି ଭଗବାନଙ୍କଠୁ ପାଇଲେ। କିଏ ରାବଣ ଏତେ ପାୱାର କେମିତି ପାଇଲେ? ସେଇ ଆମରି ଭଗବାନଠୁ ପାଇଲେ। ଯୋଉ ଲୋକ ଧର ତମେ ବ୍ରାହ୍ମଣ ଯୋଉ ଭାଇ ଥିଲା, ଯାହା ଦବ ଖାଇଯିବ ନାଇଁ? ଆଜି ଖଣି ହଁ, ଶୋଇଥାନ୍ତି, ଉଠିଲା ମାନେ ଯାହା ଦବ। ହଁ, କୁମ୍ଭକର୍ଣ୍ଣ, କୁମ୍ଭକର୍ଣ୍ଣକୁ ଚିହ୍ନିବେ? ଆଜି ଯୋଉ ଖଣି, ଯୋଉ ପାଣି, ଯୋଉ ରାସ୍ତା, ଯୋଉ ଇଲେକ୍ଟ୍ରିସିଟି, ଯାହା ଆଙ୍ଗୁଠି ମାରିବ କୁମ୍ଭକର୍ଣ୍ଣ ଖାଇଯାଉଛି। କିଏ କୁମ୍ଭକର୍ଣ୍ଣ ଜାଣନ୍ତୁ। ଯୋଉ ମିଟର ଲଗାଉଛି ଲୋକଙ୍କ ଘରେ, ସେ ଲୋକ କିଏ ଜାଣନ୍ତୁ। ଯିଏ ଆମର ଖଣି ପାଣି ସବୁ ମାଡ଼ି ବସିଲାଣି, ଏୟାରପୋର୍ଟ ମାଡ଼ି ବସିଲାଣି, ପୋର୍ଟ ତକ ମାଡ଼ି ବସିଲାଣି, ସେଇଭଳିଆ କୁମ୍ଭକର୍ଣ୍ଣକୁ ଚିହ୍ନନ୍ତୁ। ଏମାନେ ବଡ଼ ବଡ଼ ଓମ୍ ନମ ଶିବାୟ କହିବେ, କିନ୍ତୁ ଖାଇବେ। ଏଇ ସେଇଭଳିଆ 15 ମିନିଟ୍ରେ ଆଜ୍ଞା ଗୋଟେ ରେପ୍ ହେଉଛି ଇଣ୍ଡିଆରେ। ଇଣ୍ଡିଆ ହେଲା ନମ୍ବର 3 ୱାର୍ଲଡରେ ରିପୋର୍ଟେଡ୍ ରେପ୍। ଇଣ୍ଡିଆରେ ରିପୋର୍ଟ ହୁଏନି, ପୋଲିସ ବାଲା ଲେଖୁନାହାନ୍ତି ରେପ୍ ହେଲା ପରେ। ଯଦି ତାକୁ ଗଣିବା ତାହେଲେ 5 ମିନିଟ୍ରେ ଗୋଟେ ରେପ୍ ହେଉଛି ଇଣ୍ଡିଆରେ। ଏଇ ନାଇଁ ପଳେଇଥୁ, ବାସ୍ ଏକଦମ ଠିକ କଥା କହିଲ। ଏ ଥାନା ବାବା ଖାଲି ବସିଛନ୍ତି। ତମେ ଯଦି ଲଗେଇଦବ ଗୋଟିଏ ଆଙ୍ଗିରି ହନୁମାନ ପତାକା, ତାହେଲେ ତମେ ରେପ୍ କରିପାରିବ, ତମେ ଗଞ୍ଜେଇ ବେପାର କରିପାରିବ, ତମେ ଡ୍ରଗ୍ସ ବେପାର କରିପାରିବ, ଜିପ୍ ବଡ଼ ବଡ଼ ଜିପ୍ ଧରି ବୁଲି ପାରିବ। ଏଇଟା ଲାଇସେନ୍ସ। ଏମାନେ ହନୁମାନଙ୍କ ନାଁ ମିସୟୁଜ୍ କରୁଛନ୍ତି। ହଁ, ତ ଏଇଭଳିଆ ଲୋକଙ୍କୁ ଚିହ୍ନନ୍ତୁ। ଯୋଉ ଦେଶରେ 15 ମିନିଟ୍ରେ ଗୋଟେ ରିପୋର୍ଟେଡ୍ ରେପ୍ ହେଉଛି, ସେ ପାର୍ଟି କହୁଛି ମୁଁ ତମକୁ ସୁରକ୍ଷା ଦେବି। ଯୋଉଠି ମା ମାନଙ୍କର ଇନକମ୍ ଆଜି ବି 50% କମ୍ ପୁରୁଷମାନଙ୍କ ଅପେକ୍ଷା, ସେ କହୁଛି ଯେ ଆମେ ନାରୀମାନଙ୍କୁ ସମାନ ଦେଖିବୁ। ହଁ, ଆମ ସୁନା ତକ ନେଇକି ସେଇଠି ପୋତୁଛନ୍ତି ନା, ଟଙ୍କା ଉପରେ ଟଙ୍କା ଯାଉଛି। ଆମର ଯେତିକି ନେତା ଯାଉଛନ୍ତି ସେତିକି ଶହ କୋଟି ଏଠୁ ଯାଉଛି। ନେତା ଗାଡ଼ି ଧରିବେନି, ନେତା ନେଇ ପଇସା ବାଣ୍ଟିବେ। ଇଏ ଖାଲି ପତାକା ହଲେଇ ଦେଇ ଆସୁଛନ୍ତି, କିନ୍ତୁ ଗାଡ଼ିରେ ପଇସା ନେଇ ବାଂଲା ମାନେ ଦିଦି ଏଗେନଷ୍ଟରେ ଲଗେଇ ଦେଇ ଆସୁଛନ୍ତି। ଇଏ ଆଙ୍କର କାମ ହିଁ ସେତିକି। ସୁନାର ବାଂଲା ନହେଲେ କେମିତି ହେବ? ହଁ, ସୁନା ତକ ଏଠି ବିକି ନେଇ ସେଠି ଦଉଛନ୍ତି। ଆରେ ଯୋଉ ଲୋକ ତମକୁ କହିଲା 50,000 ଦେବି, ଦେଲା ବେଳକୁ ଦଉଛି 10, ସିଏ ତମକୁ ଦବ ରିଜର୍ଭେସନ। ତମେ ବିଶ୍ୱାସ କରୁଛ? ଏ ବିଜେପି ମା ମାନେ, ତମ ପାର୍ଟିରେ ରିଜର୍ଭେସନ ମାତ୍ର 12% ଓମେନ୍, ଲୋଏଷ୍ଟ ଇଣ୍ଡିଆର। ଆଉ ଓଡ଼ିଶାରେ ତ ଏକଦମ ହିଁ ଲୋଏଷ୍ଟ। ତମର ନମ୍ବର ଅଫ୍ MLA କେତେ? ଲେସ୍ ଦେନ୍ 6%। ତମେ ଯୋଉ କଳା ଡ୍ରେସ୍ ପିନ୍ଧି ମଶାଲ ଧରି କଂଗ୍ରେସ ଏଗେନଷ୍ଟରେ କହୁନ, ତମ ନେତା, ହଁ, ମହିଳା ବିରୋଧୀ। ତମେ ତମ ନେତାଙ୍କୁ ଧରିଲ ଆଗ, କହିଲେ ହେ ଆମକୁ 6% କାହିଁ ଦେଇଛ? ତମ ନେତାଙ୍କୁ ଧର, ତାଙ୍କ ପୁତଲା ଜଳାଅ ବିଜେପି ମା ମାନେ, ନହେଲେ ଖାଲି ପତାକା ଧରି ଜୀବନ ପଳେଇବ, ଠିଆ ହେଇପାରିବନି ବିଜେପିରେ। ଛାଡ଼ି ଦେଇ ଆସ ସେ ପାର୍ଟି, କେବଳ ଜୁମଲା ପାର୍ଟି। ଏଠି ଯଦି ରେପ୍ କରିଛ ଟିକେଟ୍ ମିଳିବ, ଏଠି ଯଦି ଚୋରି କରିଛ ଟିକେଟ୍ ମିଳିବ, ଏଠି ଯଦି ବହୁତ ପଇସା ଅଛି ଟିକେଟ୍ ମିଳିବ, ଏଠି ଯଦି ବିଲିୟନର ଅଛ ପ୍ରୋଟେକ୍ସନ୍ ମିଳିବ। ଏଇଭଳିଆ ପାର୍ଟିକି ଛାଡ଼ନ୍ତୁ। ଯିଏ ସୀତା କହିବାକୁ ଡରୁଛି, ମୋଦିକି ଆଜି ଯାଏଁ କେବେ ଦେଖିଛ ଜୟ ସୀତାରାମ କରିବା? କେବେ ଦେଖିନ। ଯିଏ ନିଜ ସ୍ତ୍ରୀକି ଛାଡ଼ି ଦଉଛି, ଯିଏ କହୁଛି ମୁଁ 17 ବର୍ଷରେ ଘରୁ ପଳେଇଥିଲି, କିନ୍ତୁ 18-19 ହେଲା ବେଳକୁ ବାହା ହେଇଗଲି, ନା ମୁଁ ଜାଣିପାରିଲିନି। ଯିଏ କହୁଛି ମୁଁ ଭିକ ମାଗି ଚଳୁଥିଲି, କିନ୍ତୁ ଆମେରିକାରେ 29ଟା ରାଜ୍ୟ ବୁଲିକି ଆସିଛି।
ଆରେ, ଏଇ ଭିକ ମାଗିଆ ଲୋକ ଆମେରିକା କେମିତି ପହଞ୍ଚିଲା? ଏଇଭଳିଆ ଲୋକକୁ ଆପଣ ଟିକେ ଜାଣନ୍ତୁ, ଯେ ମୁଣ୍ଡରେ ପଇସା ଲଗେଇ କହୁଛି ମ୍ୟାଜିକ୍ ହବ, ପଇସା ଗଳିବ। ଆପଣ 15 ଲକ୍ଷ କୁଆଡ଼େ ଗଲା? ତ ଏଇ ଲୋକକୁ ଟିକେ ଜାଣ। ଓଡ଼ିଶାର ର୍ୟାଙ୍କ ଆଜିକା ଡେଟ୍ରେ 141। ନେପାଳ, ବାଂଲାଦେଶ, ଶ୍ରୀଲଙ୍କା, ଏ ପାଖାପାଖି ଯେତେ ଦେଶ ଉମେନ୍ ସିକ୍ୟୁରିଟି ଆଉ ଉମେନ୍ ଭୋଟର, ଉମେନ୍ ଏମ୍ପି ଆଉ ଏମ୍ଏଲ୍ଏ, ଇଣ୍ଡିଆ ଲୋଏଷ୍ଟ, ମାତ୍ର 13%। ଆଜ୍ଞା, ନେପାଳରେ 33% ବିନା ରିଜର୍ଭେସନରେ ଉମେନ୍ ଏମ୍ପି। ଲଜ୍ଜା ଲାଗୁନି? ତମେ ବିଜେପି ବିଜେପି ହଉଛ, କେବଳ ଜୁମଲା କରୁଛନ୍ତି ନା 23ରେ ଦେଲେ ନା 29ରେ ଦେବେ। ହଁ, ମୋଦି ଡିଟରଜେଣ୍ଟ, ଆଉ ଏଇଟାକୁ କହିବା ଶାହା ୱାସିଂ ମେସିନ୍। ଶାହା ୱାସିଂ ମେସିନ୍ରେ ମୋଦି ଡିଟରଜେଣ୍ଟ ପଡ଼ିଲେ ନିର୍ମା ଭଳିଆ ସଫା ହେଇକି ଆସିବ। ଚିହ୍ନନ୍ତୁ, ଜାଣନ୍ତୁ, ଅସୁରକୁ ଜାଣନ୍ତୁ, ଚିହ୍ନନ୍ତୁ। ଜୋର ଜୋରେ ଓମ୍ ନମ ଶିବାୟ କହିବେ ଏମାନେ।